ବନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରଦଙ୍କ ଅବତାରର କଥା ଆପଣ ଶ୍ରବଣ କରୁଛନ୍ତି। ଭଗବାନ ନାରଦ ତୃତୀୟ ଜନ୍ମରେ ଦାସୀପୁତ୍ର ହେଲେ। ଗୋଟିଏ ଶୂଦ୍ର ନାରୀ ପାଖରୁ ତାଙ୍କର ଜନ୍ମ ହେଇଥାଏ। କ'ଣ ସେ ପ୍ରସଙ୍ଗ ଆଜି ଆମେ ଚର୍ଚ୍ଚା କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ବ୍ୟାସଦେବଙ୍କର ଅସନ୍ତୋଷ ଓ ନାରଦଙ୍କର ଆଗମନ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କଲେ ଉପବର୍ହଣ କେମିତି ଦେବତାଙ୍କର କୃପାରେ ଭଗବାନ ନାରାୟଣଙ୍କର ଶକ୍ତିରେ ପୁନର୍ବାର ଜୀବନ ପ୍ରାପ୍ତ କଲେ। ନିଜର ଜୀବନ ଭଗବାନ ଶାଳଗ୍ରାମଙ୍କର ପୂଜାରେ ଅର୍ଚ୍ଚନାରେ ଖର୍ଚ୍ଚ କରିଦେଇଛନ୍ତି। ଶେଷ ଅବସ୍ଥାରେ ସେଇ ଭଗବାନଙ୍କର ସ୍ମରଣ କରିକି ଗଣ୍ଡକୀ ନଦୀ କୂଳରେ ଚରଣାମୃତ ତୁଳସୀ ପାନ କରିବା ପରେ ଶାଳଗ୍ରାମଙ୍କର ସନ୍ନିଧିରେ ତାଙ୍କର ମୃତ୍ୟୁ ହେଲା। ତାର ଅର୍ଥ ଆଉ ତ ଜନ୍ମ ହେବା କଥା ନୁହେଁ, ଆଉ ତ ସେ କଦାପି ଆସିବେ ନାହିଁ। କାରଣ ଗୋଟେ କଥା ରହିଛି, ଶାଳଗ୍ରାମ ଶିଳା ୟତ୍ର ମୁକ୍ତିସ୍ତତ୍ର ନ ସଂଶୟ। ଶାଳଗ୍ରାମଙ୍କ ପାଖରେ ଯାହାର ମୃତ୍ୟୁ ହୁଏ କେବେ ହେଲେ ତାର ପୁନର୍ଜନ୍ମ ହୁଏ ନାହିଁ। ଯିଏ ଶାଳଗ୍ରାମଙ୍କର ଚରଣାମୃତ ପାନ କରନ୍ତି ତାଙ୍କର ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ଶାଳଗ୍ରାମଙ୍କର ଚରଣାମୃତ ପାନ କରନ୍ତି ତାଙ୍କର କେବେ ହେଲେ ପୁନର୍ଜନ୍ମ ହୁଏ ନାହିଁ। ଶାଳଗ୍ରାମଙ୍କର ଯିଏ ଚରଣାମୃତ ପ୍ରତିଦିନ ପାନ କରନ୍ତି ତାଙ୍କର ଅକାଳ ମୃତ୍ୟୁ କେବେ ହୁଏ ନାହିଁ, ଆତ୍ମହତ୍ୟା ପରି ପରିସ୍ଥିତି ଆସେ ନାହିଁ। 3 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ କୋଷ ଭିତରେ କିମ୍ବା ଗୋଟିଏ ଯୋଜନ ଭିତରେ ମଧ୍ୟ ଶାଳଗ୍ରାମଙ୍କୁ ସ୍ମରଣ କରିକି କେହି ମରିଗଲେ, ତାମାନେ 12 କିଲୋମିଟର ଭିତରେ ଶାଳଗ୍ରାମ ଅଛନ୍ତି। ଆଉ ଆପଣ ଯଦି ସ୍ମରଣ କରି ନେଇଛନ୍ତି ମରଣ ସମୟରେ, ଅଥବା ଶାଳଗ୍ରାମଙ୍କର ନାମ ହିଁ ଉଚ୍ଚାରଣ କରିଦେଲେ, ଅଥବା ମରଣ ସମୟରେ ଆପଣ ଶାଳଗ୍ରାମଙ୍କର ତୁଳସୀ ଚରଣାମୃତ ଗଙ୍ଗାଜଳ ପାନ କରିନେଲେ, ତାହେଲେ ପୁନର୍ଜନ୍ମ ହେଇନଥାଏ, ମୁକ୍ତି ମିଳିଥାଏ ସୁନିଶ୍ଚିତ ଭାବରେ, ଭଗବତ ଧାମ ପ୍ରାପ୍ତି ହେଇଥାଏ। ଏସବୁ ସତ୍ୟ। ତାପରେ ବି ଉପବର୍ହଣଙ୍କର ଦାସୀପୁତ୍ର ରୂପରେ ଜନ୍ମ କାହିଁକି ହେଲା? କାରଣ ସପ୍ତଋଷି ତାଙ୍କୁ ଯେଉଁ ଶ୍ରାପ ଦେଇଥିଲେ, ହରିସଭାରେ ସେ ଯେତେବେଳେ ଅପ୍ସରାଙ୍କୁ ଦେଖିକି ବୀର୍ଯ୍ୟପାତ ହେଇଗଲା ତାଙ୍କର, ଲୌକିକ ଗୀତ ଗାଇଛନ୍ତି ହରିସଭା ମଧ୍ୟରେ, ନାରୀ ଆକର୍ଷଣ ଜନିତ ଯେଉଁ କ୍ରିୟା ତାଙ୍କ ଦ୍ୱାରା ହେଇଗଲା, ତାହା ଫଳରେ ତାଙ୍କୁ ମାନବୀୟ ଜନ୍ମରେ ଆସିବାକୁ ପଡ଼ିଛି। ତାଙ୍କର ମୁକ୍ତି ହେଇସାରିଛି, ତାପରେ ମଧ୍ୟ ସେ ସନ୍ଥଙ୍କର ଶ୍ରାପ ଫଳରେ ଆସିଛନ୍ତି। ସମସ୍ତଙ୍କର ସେମିତି ହେଇନଥାଏ। ନାରଦ ଯେହେତୁ ଭଗବାନଙ୍କର ଦ୍ୱିତୀୟ ଅବତାର, 24 ଅବତାର ଭିତରେ ଦ୍ୱିତୀୟ ଅବତାର ନାରଦଙ୍କୁ ଗଣାଯାଇଥାଏ, ତେଣୁ ସେ ଭଗବାନ ହିଁ ଭକ୍ତି ପଥରେ କ'ଣ କ'ଣ ବାଧା ଆସିଥାଏ, କେମିତି ଭକ୍ତି ପଥରେ ଚାଲିଲେ ଜଣେ ଉଠେ ପଡ଼େ ପୁଣି ବି ନିଜ ଲକ୍ଷ୍ୟକୁ ପ୍ରାପ୍ତ କରେ, ଏଇ ଗତିକୁ ଦେଖାଇବା ପାଇଁ ନାରଦଜୀଙ୍କର ଚରିତ୍ର ଭଗବାନ ଏମିତି ଆଚରଣ କରେଇଛନ୍ତି। ଭଗବାନ ବେଦବ୍ୟାସ ସରସ୍ୱତୀ ନଦୀ କୂଳରେ ବସିଥିଲେ। ଦ୍ୱାପର ଯୁଗର ଶେଷ ହେଇ ଆସିଛି। ବର୍ତ୍ତମାନ ଶ୍ୱେତ ବରାହ କଳ୍ପର ସପ୍ତମ ମନ୍ୱନ୍ତର ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗୀର ତୃତୀୟ ଯୁଗ ଦ୍ୱାପର ଯୁଗରେ ମହର୍ଷି ପରାଶରଙ୍କ ଦ୍ୱାରା ବସୁକନ୍ୟା ସତ୍ୟବତୀଙ୍କର ଗର୍ଭରେ ଭଗବାନଙ୍କର କଳାବତାର ବେଦବ୍ୟାସ ପ୍ରକଟ ହେଇଛନ୍ତି। ବେଦବ୍ୟାସ ମନରେ ବିଚାର କରୁଛନ୍ତି, ସୂର୍ଯ୍ୟୋଦୟର ସମୟ ହେଇଛି। ଏ ସମୟରେ ସରସ୍ୱତୀ ନଦୀ କୂଳରେ ନିଜର ସମ୍ୟପ୍ରାସ ନାମକ ଆଶ୍ରମରେ ବିରାଜମାନ ଅଛନ୍ତି। ସେ ଭୂତ ଭବିଷ୍ୟକୁ ଜାଣନ୍ତି, ତାଙ୍କର ଦୃଷ୍ଟି କେବେ ଭୁଲ ଦେଖେ ନାହିଁ, ସବୁବେଳେ ଯାହା ସତ୍ୟ ତାହା ହିଁ ତାଙ୍କର ଦୃଷ୍ଟିଗୋଚର ହେଇଥାଏ। ଏହି କଳିଯୁଗର ଚିନ୍ତା ତାଙ୍କ ମନକୁ ଆସିଛି। ଆଗକୁ କଳିଯୁଗ ଆସୁଛି, ଲୋକମାନେ ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହ୍ୟୁପଦ୍ରୁତା, ତାଙ୍କର ଜୀବନ କେମିତି ହେବ? ମନୁଷ୍ୟ ସାଧାରଣତଃ ମନ୍ଦ, ମନ୍ଦମତି, ମନ୍ଦ ଭାଗ୍ୟ, ବହୁ ଉପଦ୍ରବଗ୍ରସିତ ଜୀବନ ରହିଥିବ। ଏ ସମୟରେ ଧର୍ମର ସଂକରତା, ତାମାନେ ଧର୍ମ ଭିତରେ ଅଧର୍ମର ପ୍ରବେଶ ସର୍ବତ୍ର ଦେଖାଯିବ। ଧର୍ମ ନାଁରେ ଲୋକମାନେ ବ୍ୟାପାର କରିବେ, ବଡ଼ ବଡ଼ ସାଧୁ ବେଶ ଧାରଣ କରିକି ଲୋକଙ୍କୁ ଠକିବେ। ବଡ଼ ବଡ଼ ସନ୍ଥମାନେ ଗୁପ୍ତ ହେଇଯିବେ, ଲୁଚିକି ରହିବେ, କିନ୍ତୁ ଭଣ୍ଡମାନେ ନିଜକୁ ମହାପୁରୁଷ ବୋଲାଇବେ। ଏ ସଂସାରରେ ଲୋକମାନେ ଧର୍ମର ବାସ୍ତବ ତତ୍ତ୍ୱକୁ ଜାଣିପାରିବେ ନାହିଁ। ବ୍ରାହ୍ମଣମାନେ ଶାସ୍ତ୍ରକୁ ଛାଡ଼ିଦେବେ, ଲୋକମାନେ ସ୍ତ୍ରୀର ଅଧୀନ ରହିଥିବେ। ପାପାନୁରକ୍ତା ଜନା, ପାପରେ ହିଁ ଲୋକମାନଙ୍କର ପ୍ରୟୋଜନ ରହିବ। ଆପଣ ଦେଖୁନାହାନ୍ତି ଆଜିକାଲି ଜାଗର ରାତିରେ ଯାତ୍ରା ଚାଲୁଥାଏ। କାହା ଘର ଝିଅ, କାହା ଘର ବୋହୂ, ସେ ଆସିକି ଯାତ୍ରାରେ ନାଚୁଥାନ୍ତି, ମେଲୋଡି ହୁଏ, ଝିଅ ପିଲାମାନେ ସେଠି ନାଚନ୍ତି, ଗାଆନ୍ତି। କ'ଣ ନା ଜାଗର, ଭଗବାନ ଶିବଙ୍କର ପ୍ରିୟ ତିଥି ଶିବରାତ୍ରି। ଜାଗର ତାର ନାମ ପଡ଼ିଲା କାରଣ ରାତି ସାରା ଜାଗିକି ଦୀପ ଜଳେଇକି ଭଗବାନଙ୍କର ନାମ, ଭଗବାନଙ୍କର ସେବା, ତୁଳସୀ, ବିଲ୍ୱପତ୍ର, ଶମୀପତ୍ର, ଦୁଗ୍ଧ, ଦହି, ମଧୁ ଆଦିରେ ଅଭିଷେକ କରାଯାଏ। ତାହା ନ କରିକି ଲୋକମାନେ ସେଇ ଶିବ ମନ୍ଦିରରେ ମେଲୋଡି କରୁଛନ୍ତି, ଶିବ ମନ୍ଦିର ପଡ଼ିଆରେ ଯାତ୍ରା କରୁଛନ୍ତି। ଏମାନେ କ'ଣ ଧର୍ମ ନାଁରେ କେତେ ବଡ଼ ଅଧର୍ମ କରୁଛନ୍ତି। ନାମ ରହିଛି ଜାଗରର, କିନ୍ତୁ କରୁଛନ୍ତି ରାକ୍ଷସର, ଅସୁରର କାମ କରୁଛନ୍ତି। ମହାଦେବଙ୍କର ପୂଜା ନ କରିକି ଅସୁରଙ୍କ ପରି ପରଘର ଝିଅ ବୋହୂର ନାଚ ଦେଖୁଛନ୍ତି। ଏମାନେ କୋଉ ନର୍କକୁ ଯିବେ? ତେଣୁ ଏଇଟା କଳିଯୁଗରେ କେବଳ ସମ୍ଭବ। ଭଗବାନ ବେଦବ୍ୟାସ ଏହା ପୂର୍ବରୁ ଜାଣିଥିଲେ, ପାପାନୁରକ୍ତା ଜନା, ଲୋକମାନେ ପାପ ଆଡ଼କୁ ହିଁ ଯିବେ। ବେଦ ପଢ଼ିବାର ସମୟ କାହା ପାଖରେ ନଥିବ କିମ୍ବା ବୁଦ୍ଧି ମଧ୍ୟ ନଥିବ। ଚାରି ବେଦ ନଥିଲେ ଗୋଟିଏ ବେଦରେ ହିଁ ଚାରି ବେଦର ସମସ୍ତ ମନ୍ତ୍ର ଉଲ୍ଲେଖିତ ଥିଲେ, କେବଳ ଋଗ୍ବେଦ ଥିଲା, ତାରି ଭିତରେ ସବୁ କଥା ରହିଥିଲା। ଋଗ୍ବେଦକୁ ଆଦ୍ୟୋପାନ୍ତ ପଢ଼ିବାର ଶକ୍ତି ମଧ୍ୟ ଲୋକଙ୍କର ନାହିଁ। ତେଣୁ ଅଷ୍ଟାଦଶ ପୁରାଣରେ ସବୁ ବେଦର ସାରାଂଶ, ବେଦର କଥାନକ ବର୍ଣ୍ଣନା କରିଲେ। ବେଦର ଅର୍ଥ ବୁଝାଇବାକୁ ଯାଇ ଭଗବାନ ବେଦବ୍ୟାସ 16ଟି ପୁରାଣ ରଚନା କରିସାରିଛନ୍ତି। ତାଙ୍କର ପିତା ପରାଶର ଗୋଟିଏ ପୁରାଣ ବିଷ୍ଣୁ ପୁରାଣ ରଚନା କରିସାରିଛନ୍ତି। ସର୍ବମୋଟ 17ଟି ପୁରାଣ ହେଇଗଲା। ଚିନ୍ତନ କରୁଛନ୍ତି ବେଦବ୍ୟାସ, କେତେ ଲୋକ ଇଏ 17ଟି ପୁରାଣ ପଢ଼ିକି ବୁଝିପାରିବେ, କେତେ ଲୋକ ଇଏ ପୁରାଣକୁ ମନ ଦେବେ? କାରଣ କଳିଯୁଗରେ ତ ମାତ ପିତା ବାଲକନ ବୁଲାବହି,
मात पिता बालकन बुलावही,
ଉଦର ଭରେ ସୋଇ ଧର୍ମ ଶିଖାବହି।
उदर भरे सोई धर्म सिखावही।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ବୋଲା ଆନନ୍ଦ କନ୍ଦ ଭଗବାନ କି ଜୟ।
जय।
ମାତ ପିତା ବାଲକନ ବୋଲାବହି, ଉଦର ଭରେ ସୋଇ ଧର୍ମ ଶିଖାବହି। କଳିଯୁଗର ପିତାମାତା ନିଜ ଛୁଆକୁ କେବଳ ପେଟ ପୋଷିବା ହିଁ ଧର୍ମ ବୋଲିକି ଶିଖଉଛନ୍ତି। କେହି କହିବେ ନାହିଁ ଭାଗବତ ପଢ଼, ଗୀତା ପଢ଼। ନା ନା, ଗୀତା ପଢ଼ିଲେ ଭାଗବତ ପଢ଼ିଲେ କ'ଣ ମିଳିବ? ହଁ, ପିଲା ଯଦି ଅବାଟକୁ ଯିବ, ଯାହାଙ୍କର ମନରେ ଭୟ ଅଛି, ସେମାନେ ଶିଖଉଛନ୍ତି ଗୀତା ପଢ଼, ଭାଗବତ ପଢ଼। ନଚେତ୍ ସମସ୍ତଙ୍କର ଲକ୍ଷ୍ୟ କେମିତି ଅଧିକରୁ ଅଧିକ ପାଠ ପଢ଼ିକି ବଡ଼ ଚାକିରି କରିକି ବଢ଼ିଆ ଘରଟେ କରିବ, ବହୁତ ପଇସା ଇନକମ୍ କରିବ, ସମାଜରେ ଆମର ନାଁ ଉଜାଗର କରିବ। ଏଇ ଅମୁକ କଲେକ୍ଟର ତାଙ୍କ ପୁଅ, ତାଙ୍କ ପୁଅ ବଡ଼ ଡକ୍ଟର, ତାଙ୍କ ପୁଅ ମେଡ଼ିକାଲ, ତାଙ୍କ ପୁଅ ଯାଇଛି ବିଦେଶକୁ, ଏମିତି ବଡ଼ ବଡ଼ ପୋଷ୍ଟରେ ଆମେ ଗର୍ବିତ ହବୁ। ଆମ ଛୁଆ ଖୁବ୍ ପ୍ରଚୁର ମାତ୍ରାରେ ଧନଧାନ୍ୟ ଅର୍ଜନ କରିବ, ଗାଡ଼ି ଘୋଡ଼ାରେ ଚଢ଼ିବ, ଆଉ ବହୁତ ନାମୀ ଦାମୀ କପଡ଼ା ପିନ୍ଧିବ, ବହୁତ ନାମୀ ଦାମୀ ଲୋକଙ୍କ ସାଙ୍ଗରେ ମିଶିବ। କେହି ଚିନ୍ତା କରୁନାହାନ୍ତି ମୃତ୍ୟୁ ପରେ ତାର ଉଦ୍ଧାର ହେବ କି ନାହିଁ, ଭଗବାନଙ୍କୁ ଡାକିବ କି ନାହିଁ, ଆମେ ମୁକ୍ତି ପାଇବୁ କି ନାହିଁ, ସେ ମୁକ୍ତି ପାଇବ କି ନାହିଁ, ଏସବୁ କିଛି କ'ଣ ଦରକାର?
ଖାଅ ପିଅ ମୌଜ କର। ମାତା ପିତା କେବଳ ପିଲାଙ୍କୁ ଏହା ହିଁ ଶିଖେଇବେ ଏବଂ ପିଲାମାନେ ମଧ୍ୟ ତାହା ହିଁ ଶିଖିବେ, ଖାଇବା ପିଇବା ମୌଜ କରିବା। ଏଇ ଖାଇବା ପିଇବା ମୌଜ ଭିତରେ ଯଦି ବାପା ମା ବାଧକ ହେଲେ, ଏଇ ପିଲା ଯାହାକୁ ବାପା ମା ମୂଳଠୁ କେବଳ ଖାଅ ପିଅ ମୌଜ କର ଶିଖେଇଛନ୍ତି, ପାଠ ପଢ଼ିକି ପଇସା ଇନକମ୍ କର, ପଇସା ହିଁ ପରମାତ୍ମା, ଯାହାର ପଇସା ହିଁ ଭଗବାନ ହେଇଯାଇଛି, ଏମିତି ପିଲା ସେଇ ପଇସା ବଞ୍ଚେଇବା ପାଇଁ ନିଜର ପିତାମାତାଙ୍କୁ ବି ଘରୁ କାଢ଼ିଦିଏ, ନିଜର ପିତାମାତାଙ୍କୁ ଖର୍ଚ୍ଚ ଦେବାକୁ ବି କୁଣ୍ଠାବୋଧ କରେ। ତା କାରଣ କିଏ? ପିଲା ନୁହେଁ, ସମାଜ ବି ନୁହେଁ, ଏ ପିତାମାତା ନିଜେ। କାହିଁକି ନା ତୁମେ ପରା ମୂଳଠୁ ଶିଖେଇଛ, ପଇସା ମେରା ପରମାତ୍ମା, ପତ୍ନୀ ମେରି ଗୁରୁ, ବାଲ ବଚ୍ଚେ ସବ ଶାଲିଗ୍ରାମ, ପୂଜା ମେଁ କିସକି କରୁ। ପଇସା ହିଁ ପରମାତ୍ମା ହେଇଯାଇଛି, ସ୍ତ୍ରୀ ହିଁ ତେଣୁ ଗୁରୁ ହେଇଯିବ, ଆଉ ଛୁଆ ପିଲା ହିଁ ଶାଳଗ୍ରାମ ହେଇଯିବେ। ଆଉ କେଉଁ ସଂସାରରେ ଆଉ କେଉଁ ଦେବତାଙ୍କୁ ପୂଜା କରିବାର ବାକି ରହିଲା? ଆଉ କିଛି ନାହିଁ, ତା ଭିତରେ ହିଁ ତାଙ୍କର ଜୀବନ କଟିବ। ତେଣୁ ସେ ବାପା ମାଆଙ୍କୁ କାହିଁକି ପୂଜା କରିବେ, କାହିଁକି ବାପା ମାଆଙ୍କୁ ଶ୍ରଦ୍ଧାରେ ରଖିବେ? ଏ କଥା ବେଦବ୍ୟାସ 5000 ବର୍ଷ ତଳେ କଳିଯୁଗର ଅୟମାରମ୍ଭ ସମୟରୁ ଜାଣି ଯାଇଛନ୍ତି, ଆଗକୁ କଳିଯୁଗରେ ଏହି ଗତି ହେବ। ତେଣୁ ବେଦକୁ ଚାରି ଭାଗରେ ବିଭକ୍ତ କରିଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦ। ଗୋଟିଏ ଗୋଟିଏ ଶିଷ୍ୟକୁ ଗୋଟିଏ ଗୋଟିଏ ବେଦ ପ୍ରଦାନ କରିଛନ୍ତି, ଶିକ୍ଷା ଦେଇଛନ୍ତି। ଋଗ୍ବେଦର ସ୍ନାତକ ପୈଳମୁନିଙ୍କୁ କରିଛନ୍ତି, ସାମବେଦର ସ୍ନାତକ ବିଦ୍ୱାନ ଜୈମିନୀ ମୁନିଙ୍କୁ କରିଛନ୍ତି, ଯଜୁର୍ବେଦର ସ୍ନାତକ ବୈଶମ୍ପାୟନ ମୁନି ହେଲେ ଏବଂ ଅଥର୍ବ ବେଦର ସ୍ନାତକ ସୁମନ୍ତୁ ମୁନି ହେଇଛନ୍ତି। ଏମିତି ବେଦକୁ ଚାରି ଭାଗରେ ବ୍ୟାସ କଲେ, ତେଣୁ ତାଙ୍କର ନାମ ପଡ଼ିଲା ବେଦବ୍ୟାସ। ଏହାପରେ ରହିଲା ଇତିହାସ ଏବଂ ପୁରାଣ। ଚାରି ବେଦର ଚାରିଟା ଋଷି ହେଲେ ସ୍ନାତକ। ସ୍ନାତକ ମାନେ ଯେମିତି ଆଜିକାଲି ଆମେ ବ୍ୟାଚେଲର୍ସ ଡିଗ୍ରୀ କହୁଛୁ, ତାକୁ ହିଁ ସଂସ୍କୃତର ପ୍ରାଚୀନ ପରମ୍ପରାରେ ସ୍ନାତକ ବୋଲାଯାଏ। ମାନେ ପ୍ରବୀଣ, ସେଇ ବିଦ୍ୟାକୁ ସେ ଧାରଣ କଲେ ଆଗକୁ ନିଜ ଶିଷ୍ୟମାନଙ୍କୁ ଶିଖେଇବେ। ତେଣୁ ଏମିତି ଚାରି ବେଦର ଚାରିଟା ଋଷି ହେଲେ। ଇତିହାସ ଏବଂ ପୁରାଣର ସ୍ନାତକ କରିଛନ୍ତି ରୋମହର୍ଷଣ ସୂତଙ୍କୁ। ତାପରେ ବ୍ରହ୍ମସୂତ୍ରର ରଚନା କରିଛନ୍ତି, ଯେଉଁ ବ୍ରହ୍ମସୂତ୍ର ଦ୍ୱାରା ଜୀବତତ୍ତ୍ୱ, ମାୟା ତତ୍ତ୍ୱ, ଆତ୍ମା ତତ୍ତ୍ୱକୁ ଭଲ ଭାବରେ ବୁଝି ହୁଏ। ଭଗବାନ ବେଦବ୍ୟାସ ସବୁ କିଛି ସୁବିଧା କରିଦେବା ପରେ ଯେ ଗୋଟିଏ ବେଦକୁ ପଢ଼ିଲେ ବି ଚାରି ବେଦର ସାରାଂଶ ଜାଣି ହେବ, ଗୋଟିଏ ପୁରାଣକୁ ବି ଭଲ ଭାବରେ ପଢ଼ିଲେ ଅନ୍ୟ ପୁରାଣମାନଙ୍କର କଥାର ବିଷୟବସ୍ତୁ କିଛି କିଛି ଜଣା ପଡ଼ିପାରିବ, ଅଥବା କିଛି ନ ପଢ଼ିକି ଅଷ୍ଟାଦଶ ପୁରାଣକୁ ପଢ଼ିଦେଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ତତ୍ତ୍ୱ ଜ୍ଞାନ ଉପଲବ୍ଧି ହେଇପାରିବ। ଏ କଥା ବେଦବ୍ୟାସ ମନରେ ଆଗେ ସନ୍ତୁଷ୍ଟ ଥିଲେ, କିନ୍ତୁ ଯେତେବେଳେ କଳିହତ ଜୀବଙ୍କର ଦଶା ଦେଖିଲେ, ଭବିଷ୍ୟର ଗତି ଦେଖିଲେ, ତାଙ୍କ ମନରେ ମହାନ ଦୁଃଖ ଉତ୍ପନ୍ନ ହେଲା। ବ୍ରହ୍ମସୂତ୍ର, ବେଦ, ପୁରାଣ ଇଏ ସବୁ ଥାଇତେ ଥାଇତେ ଲୋକମାନଙ୍କର ନଜର ଯାଉନାହିଁ, ଲୋକମାନଙ୍କ ପାଖରେ ସମୟ ନାହିଁ, ଲୋକମାନେ ଅଧର୍ମକୁ ହିଁ ବାଛୁଛନ୍ତି, ଧର୍ମ ପ୍ରତି ବିମୁଖ ହେଉଛନ୍ତି, କର୍ତ୍ତବ୍ୟକୁ ଭୁଲୁଛନ୍ତି, କେବଳ କାମନାରେ ହିଁ ଲିପ୍ତ ରହୁଛନ୍ତି। ସରସ୍ୱତୀ ନଦୀ କୂଳରେ ବେଦବ୍ୟାସ ଶୋକ ସାଗରରେ ବୁଡ଼ି ଯାଇଛନ୍ତି। ମନରେ ବିଚାର କଲେ, ମୁଁ ନିଷ୍କପଟ ଭାବରେ ବ୍ରହ୍ମଚର୍ଯ୍ୟ ଆଦି ବ୍ରତର ପାଳନ କରି ବେଦ, ଗୁରୁଜନ ଏବଂ ଅଗ୍ନିମାନଙ୍କର ସମ୍ମାନ କରିଛି, ବେଦ, ଗୁରୁଜନ, ଅଗ୍ନିଙ୍କର ପୂଜା କରିଛି, ତାଙ୍କର ଆଜ୍ଞାକୁ କେବେ ଲଙ୍ଘନ କରିନାହିଁ। ମୁଁ ମହାଭାରତର ରଚନା କରିଲି, 1 ଲକ୍ଷ ଶ୍ଲୋକ ସମନ୍ୱିତ ମହାଭାରତ, ୟନ୍ନ ଭାରତେ ତନ୍ନ ଭାରତେ। ଏମିତି ତତ୍ତ୍ୱ ନାହିଁ ଯାହା ମହାଭାରତରେ ନାହିଁ କିନ୍ତୁ ବିଶ୍ୱରେ ଅଛି ନା, ଯାହା ମହାଭାରତରେ ନାହିଁ ତା ବିଶ୍ୱରେ ନାହିଁ। ତେଣୁ ଏମିତି ୟନ୍ନ ଭାରତେ ତନ୍ନ ଭାରତେ ବୋଲାଯାଏ। ଏମିତି ମହାନ ଗ୍ରନ୍ଥ ମହାଭାରତ, ଯେଉଁଥିରେ ବେଦ ଧର୍ମ, ଲୋକ ଧର୍ମ, ପ୍ରଜା ଧର୍ମ, ସତୀ ଧର୍ମ, ପତି ଧର୍ମ, ପୁତ୍ର ଧର୍ମ, ପିତା ଧର୍ମ, ରାଜଧର୍ମ, ସବୁ ପ୍ରକାର ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ, ଯତି ଆଦିମାନଙ୍କର ଧର୍ମର ମଧ୍ୟ ବର୍ଣ୍ଣନା ରହିଛି। ସବୁ ପ୍ରକାର ଜ୍ଞାନ, ସବୁ ପ୍ରକାର ଧର୍ମର ଉଲ୍ଲେଖ ବିସ୍ତାର ସହ ମହାଭାରତରେ ଦିଆଯାଇଛି, ପ୍ରମାଣ ସହ, କଥାନକ ସାଙ୍ଗରେ, ଋଷିମୁନିମାନଙ୍କର ଉଦାହରଣ ଦ୍ୱାରା ଭଗବାନଙ୍କର ଅବତାରଙ୍କର ପ୍ରସଙ୍ଗ ଦ୍ୱାରା ସମସ୍ତ ଧର୍ମ ତତ୍ତ୍ୱ ତା ଭିତରେ ବିଶଦ ଭାବରେ ବର୍ଣ୍ଣନା କରାଗଲା। ତାପରେ ବି ମୋତେ ଅକୃତାର୍ଥ ଲାଗୁଛି କାହିଁକି? ମୋର କୋଉଠି ଭୁଲ ରହିଗଲା? ସ୍ତ୍ରୀ, ଶୂଦ୍ର ଏବଂ ପତିତମାନଙ୍କର କଲ୍ୟାଣ କରିବା ପାଇଁ ମହାଭାରତ ଯଥେଷ୍ଟ। କାରଣ ବୈଦିକ ମନ୍ତ୍ରକୁ ଯାହାର ଯଜ୍ଞୋପବୀତ ହେଇନାହିଁ, ଯେ ପରମ୍ପରା କ୍ରମେ ନିଜର ଗୁରୁଙ୍କ ପାଖରୁ ବୈଦିକ ପାଠର ବିଧି ନ ଶିଖିଛନ୍ତି, ସେ ବେଦ ମନ୍ତ୍ର ଏବଂ ବେଦକୁ ପଢ଼ିବା ଉଚିତ ନୁହେଁ। ବୃତ୍ରାସୁରଙ୍କ ପ୍ରସଙ୍ଗ ପରେ ପରେ ସ୍ତ୍ରୀମାନଙ୍କର ଯଜ୍ଞୋପବୀତ ମଧ୍ୟ ବନ୍ଦ ହେଇଗଲା। କାରଣ ବ୍ରହ୍ମହତ୍ୟା ସ୍ତ୍ରୀମାନଙ୍କ ଦେହରେ ପ୍ରତ୍ୟେକ ମାସ ଯେଉଁ ଋତୁ କାଳ ରୂପରେ କ'ଣ ମାସ ଧର୍ମ ରୂପରେ, ହଁ, ପ୍ରତ୍ୟେକ ମାସ ସ୍ତ୍ରୀମାନଙ୍କ ଶରୀରରେ ଋତୁ ଧର୍ମ ଆସିଥାଏ, ମାସିକ ଧର୍ମ ଆସିଥାଏ, ଯାହାଫଳରେ ଯଜ୍ଞୋପବୀତ ଧାରଣ କରିବାର ତାଙ୍କର ଆଉ ସୁଯୋଗ ରହିଲା ନାହିଁ। ତେଣୁ ସ୍ତ୍ରୀମାନେ ମଧ୍ୟ ବେଦରୁ ବଞ୍ଚିତ ହୋଇପଡ଼ିଛନ୍ତି। ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ପତିତ, ଯେଉଁମାନେ ଅଳ୍ପ ମେଧା, ସେ ବୈଦିକ ବ୍ୟାକରଣକୁ ପଢ଼ିକି ହୃଦୟଙ୍ଗମ କରିକି ବୈଦିକ ମନ୍ତ୍ରର ଅନ୍ୱୟ କରିବା, ଅର୍ଥ କରିବା, ଏଇଟା ବହୁତ ଜଟିଳ ପାଠ। ଗୁରୁ ବିନା ଏ ବିଦ୍ୟା ହୁଏ ନାହିଁ। ଅଧିକାଂଶ ଲୋକମାନେ ପେଟ ପାଟଣାରେ ହିଁ ବ୍ୟସ୍ତ ରହିବେ। ଗୁରୁଙ୍କ ଘରେ ରହିକି ଗୁରୁକୁଳର ଶିକ୍ଷା ପାଇବା ସମସ୍ତଙ୍କ ପାଇଁ ସମ୍ଭବ ହେବ ନାହିଁ। ତେଣୁ ମହାଭାରତ ରୂପରେ ବେଦର ସାରାଂଶ ମୁଁ ପ୍ରକଟ କଲି, କିନ୍ତୁ 1 ଲକ୍ଷ ଶ୍ଲୋକ ସମନ୍ୱିତ ଏହି ମହାଭାରତକୁ ମଧ୍ୟ ଲୋକମାନେ ପଢ଼ୁନାହାନ୍ତି, ଶିଖୁନାହାନ୍ତି, ଧର୍ମରୁ ବଞ୍ଚିତ ରହିଯାଇଛନ୍ତି। କ'ଣ ପାଇଁ ଏମିତି ହେଲା, ମୋର କୋଉଠି ତ୍ରୁଟି ରହିଲା, ବହୁତ ବିଚାର କରୁଛନ୍ତି, ଆତ୍ମମନ୍ଥନ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ କିଛି କାଳ କମ୍ ସେ କମ୍ ଶୋଇବା ପୂର୍ବରୁ ଏକାନ୍ତରେ ବସିକି ଆତ୍ମଚିନ୍ତନ କରିବା ଉଚିତ। ଆଜି ଦିନଟା ମୁଁ କ'ଣ କଲି, ମୋର ଲକ୍ଷ୍ୟ ମୁଁ ପାଇଲି କି ନାହିଁ, ଲକ୍ଷ୍ୟ ଆଡ଼କୁ କେତେ ପାଦ ଆଗକୁ ଯାଇଛି। ଆମ ସମସ୍ତଙ୍କର ଲକ୍ଷ୍ୟ ଭଗବାନ, ଭଗବାନଙ୍କର ଜପ କେତେ କରିଛି, ସେବା କ'ଣ କରିଛି, ସମାଜର କ'ଣ ମଙ୍ଗଳ କରିଛି, ପରିବାରର କ'ଣ ମଙ୍ଗଳ କରିଛି। କେବଳ ପେଟ ପୋଷିବାରେ ଦିନ ଖର୍ଚ୍ଚ ହେଇଯାଇ ନାହିଁ ତ? କେବଳ ଖାଇ ଶୋଇ ଟିଭି ଦେଖି ମୌଜ ମସ୍ତିରେ ଜୀବନ ସରିଯାଇ ନାହିଁ ତ? କାରଣ ଏ ଜୀବନର ଅମୂଲ୍ୟ ସମୟ ଥରେ କଟିଗଲେ ଆଉ ଫେରେ ନାହିଁ। ଅଧିକରୁ ଅଧିକ ଭଗବତ ଭକ୍ତିରେ ୟାକୁ ନିୟୋଜିତ କରିଲେ ହିଁ ମନୁଷ୍ୟ ଶେଷ ନିଶ୍ୱାସରେ ଭଗବାନଙ୍କୁ ସ୍ମରଣ କରିପାରିବ। ଅନ୍ତେ ମତି ସା ଗତି, ଶେଷରେ ଯେଉଁ ମତି ହେବ ତାହା ହିଁ ଗତି ପ୍ରାପ୍ତ ହେବ। ଅନ୍ତରେ ଯଦି ଭଗବତ ସ୍ମରଣ ନହେଲା ତାହେଲେ ଜୀବନ କାଳ ସ୍ମରଣ କରି କରିକି ବି ସାଧନା ଅଧା ରହିଗଲା। ଅନ୍ତେ ନାରାୟଣ ସ୍ମୃତି, ଅନ୍ତରେ ନାରାୟଣଙ୍କର ସ୍ମୃତି ହେଇଗଲେ ହିଁ ମନୁଷ୍ୟ ସଦ୍ଗତି ପାଇଥାଏ। କଳିହତ ଜୀବମାନେ ମହାଭାରତ ପଢ଼ୁନାହାନ୍ତି, ବେଦର କଥା ଦୂରେ ରହିଲା, ଅଷ୍ଟାଦଶ ପୁରାଣର କଥା ଦୂରେ ରହିଲା। ତେଣୁ ୟାଙ୍କର କଲ୍ୟାଣ କିପରି ହେବ, ମୁଁ ଆଉ କ'ଣ ତପସ୍ୟା କରିବା ଉଚିତ? ବେଦବ୍ୟାସଙ୍କ ମନରେ ଏମିତି ଅପାର ଖେଦ, ଅପାର ଅସନ୍ତୋଷ ଚାଲୁଥାଏ। ସେହି ସମୟରେ ନାରଦ ଋଷିଙ୍କର ଆଗମନ ହେଲା। ଭଗବାନ ବେଦବ୍ୟାସ ଆତ୍ମଚିନ୍ତନ କରୁଛନ୍ତି, ଆତ୍ମମନ୍ଥନ କରୁଛନ୍ତି। ଆମ ସମସ୍ତଙ୍କୁ ଆତ୍ମମନ୍ଥନ କରିବା ଆବଶ୍ୟକ। ଆମେ ଠିକ୍ କରୁଛୁ କି ଭୁଲ କରୁଛୁ, ଯଦି ଆମେ ଚିନ୍ତା ନ କରିବା ତାହେଲେ ଆମ ଜୀବନରେ ଆମେ ଭୁଲ ହିଁ କରି ଚାଲିବା, ତାକୁ ସଜାଡ଼ି ପାରିବା ନାହିଁ। ଏ ଜୀବନ ଯଦି ଭୁଲ କରି କରି ଯିବା ତାହେଲେ ଆଗାମୀ ମଧ୍ୟ ଭବିଷ୍ୟ ଅନ୍ଧାର ହେଇଯିବ। ପ୍ରତିଦିନ ନିଜକୁ ନିଜେ ସମୀକ୍ଷା କରିବା ଉଚିତ। ମୁଁ ଯାଇଥିଲି ଥରେ ପରମହଂସ ଶ୍ରୀ ନିଗମାନନ୍ଦ ଦେବଙ୍କର ଆଶ୍ରମକୁ। ତାଙ୍କ ପାଖରେ ଗୋଟେ ଦେଖିଲି ଦିନଲିପି। ତାମାନେ ପ୍ରତିଦିନ ଆମେ କେତେ ସମୟ କ'ଣ କରିଲୁ ତାହା ସମସ୍ତେ ଲେଖନ୍ତି, ତାଙ୍କ ସାଧକମାନଙ୍କୁ ଦିଆଯାଏ ଦିନଲିପି। ବହୁତ ଭଲ ଲାଗିଲା, ଗୋଟେ ଶିକ୍ଷଣୀୟ ବସ୍ତୁ। ପ୍ରତିଦିନ ଜଣେ ସାଧକ ଯଦି ରାତିରେ ଲେଖିବ, ମୁଁ ଆଜି ଏତିକି ମନ୍ତ୍ର ଜପ କଲି, ମୁଁ ଆଜି ଏତିକି ଧ୍ୟାନ କଲି, ଆଜି ଏଇ ଏଇ ମୋ ଦ୍ୱାରା ଭଲ ହେଲା, ଏଇ ଏଇ ଭୁଲ ହେଲା, କିଛି ଦିନ ପରେ ତାକୁ ଯଦି ସେ ନିଜେ ପଢ଼ିବ, ଅଣ୍ଡାଳିବ, ନିଜେ ନିଜକୁ ସଜାଡ଼ି ପାରିବ।
ଯଦି ଗୋଟିଏ ଭୁଲ ସେ ବାରମ୍ବାର ବାରମ୍ବାର କରୁଛି ଏବଂ ସବୁଦିନ ସେ ଦେଖୁଛି, ଆଜି ବି ଧରାଯାଉ କେହି ଜଣେ ପାନ ଖାଆନ୍ତି, ଆଜି ମୁଁ 5ଟା ପାନ ଖାଇଲି, ଆଜି ବି 5ଟା ପାନ ଖାଇଲି, ଆଜି ବି 5ଟା ପାନ ଖାଇଲି, ନା ମୁଁ ଏବେ 4ଟା ପାନ ଖାଇବି, 3ଟା ପାନ ଖାଇବି, 2ଟା ଖାଇବି, ଗୋଟିଏ ଖାଇବି, ଛାଡ଼ିଦେବି। ଏମିତି ଯଦି ସେ ପ୍ରତିଦିନ ଦିନଲିପି ଦେଖୁଥାଏ, ଲେଖୁଥାଏ, ପଛର ସବୁ ଜିନିଷ ଦେଖୁଥାଏ ଏବଂ ଗୁରୁଙ୍କୁ ନିଷ୍କପଟ ଭାବରେ ତାହା ଦେଖେଇ ଦିଏ, ତାହେଲେ ଖୁବ୍ ଶୀଘ୍ର ସେ ସଜାଡ଼ି ହେଇଯିବ। ଯେମିତି ଗୋଟେ ପିଲା ବର୍ଷରେ 4ଟା ପରୀକ୍ଷା ଦେଇଥାଏ, 2ଟା ୟୁନିଟ୍ ଟେଷ୍ଟ, 2ଟା ଷାଣ୍ମାସିକ ଟେଷ୍ଟ, ଏଇ ଯେଉଁଟା ଦେଇଥାଏ 4ଟା ଟେଷ୍ଟର ମାର୍କ ଗୁଡ଼ାକୁ ଯଦି ସେ କମ୍ପେୟାର କରେ, ଆଗକୁ ଭଲ ମାର୍କ ରଖିବା ପାଇଁ ତା ହୃଦୟରେ ସେମିତି ଶକ୍ତି ଆସେ, ସ୍ଫୂର୍ତ୍ତି ଆସେ, ଇଚ୍ଛା ଆସେ, ଉତ୍ସାହ ଆସେ। କିନ୍ତୁ କେବଳ ପଢ଼ୁଥିବ, ପରୀକ୍ଷା ନହେଲେ କ'ଣ କରାଯିବ, ସେ କ'ଣ ଭଲ ହେଇପାରିବ ନା? ସେ ନିଜେ ନିଜ ଉପରେ କନଫିଡେଣ୍ଟ ରହିକି ସେ ହୁଏତ ଆଗକୁ ଫେଲ୍ ହେଇପାରେ ମେଟ୍ରିକ ବେଳକୁ। ଠିକ୍ ସେମିତି ଆମେ ନିଜକୁ ସମୀକ୍ଷା କରିବା। ତାପରେ ଆଉ ଗୋଟେ ସମୀକ୍ଷାର ବଡ଼ ସୁନ୍ଦର ବାଟ ଅଛି, ନିଜ ସ୍ୱପ୍ନକୁ ବିଚାର କରିବା, ଆମେ କ'ଣ ସ୍ୱପ୍ନ ଦେଖୁଛୁ। ଜଣେ ସାଧକ, ଜଣେ ଭଗବାନଙ୍କର ଭକ୍ତ, ଜଣେ ଗୁରୁ ଦୀକ୍ଷିତ ପିଲା ଯଦି ପ୍ରତିଦିନ ନିଜର ସ୍ୱପ୍ନକୁ ଚିନ୍ତା କରେ, ମୋ ସ୍ୱପ୍ନରେ କ'ଣ ଦେଖାଯାଉଛି, ଗାଡ଼ି ଘୋଡ଼ା ଚଢ଼ିବା ବୁଲିବା ଦେଖାଯାଉଛି ନା ମଠ ମନ୍ଦିର ଦୃଶ୍ୟ ଦେଖାଯାଉଛି, ନା ଭଜନ କୀର୍ତ୍ତନ ଦେଖାଯାଉଛି, ନା ସନ୍ଥ ମହାତ୍ମା ଦେଖାଯାଉଛନ୍ତି, ଗୁରୁ ଗୋବିନ୍ଦ ଦେଖାଯାଉଛନ୍ତି, ଅଥବା ମହାପ୍ରଭୁଙ୍କର ସ୍ୱପ୍ନ କିଛି ଦେଖୁଛନ୍ତି। ନିଜକୁ ସମୀକ୍ଷା ଯଦି ବହୁତ ଦିନ ଜପ କରିବା ପରେ, ଏଟା ତ ପ୍ରାୟ ହୁଏ ନାହିଁ, କିନ୍ତୁ ତଥାପି ଯଦି ବହୁତ ଦିନ ଜପ ଦୀକ୍ଷା ପରେ ମଧ୍ୟ ସ୍ୱପ୍ନରେ ଘର ଦ୍ୱାର ସଂସାର ଏଇ କଥା ଆସୁଛି, ଖାଇବା ପିଇବା ବୁଲିବା, ତାହେଲେ ମନ ସଜଡ଼ା ହେଇନାହିଁ। ବାହାରେ ସିନା ବୈଷ୍ଣବ ହେଲୁ, ମନଟା ବୈଷ୍ଣବ ହେଲା ନାହିଁ। ସାଧନା ସିନା କ୍ରିୟା ରୂପରେ ଶରୀରରେ ହେଲା, ମନ ଭିତରେ ସାଧନା ହେଲା ନାହିଁ। ତେଣୁ ସ୍ୱପ୍ନ ବି ଆମର ପରୀକ୍ଷା। ଅସ୍ତୁ ନାରଦ ଆତ୍ମଚିନ୍ତନ କରୁଛନ୍ତି, ମୋର କେଉଁଠି ଭୁଲ ରହିଗଲା, ମୋର ନିଷ୍ଠାରେ ମୋର ଭକ୍ତିରେ କେଉଁଠି କ'ଣ ତ୍ରୁଟି ରହିଗଲା, କେମିତି ସଜାଡ଼ିବି, ମୋର ଅବତାରର ପ୍ରୟୋଜନ କ'ଣ? କଳା ଅବତାର ଭଗବାନ ବେଦବ୍ୟାସଙ୍କର ପ୍ରୟୋଜନ କଳିଯୁଗରେ ଶାସ୍ତ୍ରମାନଙ୍କୁ ସ୍ଥାପିତ କରିବା। ବିଗତ 3 ଯୁଗରେ ବେଦ ଲେଖା ହେଇନଥିଲେ, ଶ୍ରୁତି ତାଙ୍କୁ ବୋଲାଯାଏ, କେବଳ ଶୁଣିକି ମୁଖସ୍ଥ ରଖୁଥିଲେ। କଳିଯୁଗର ଲୋକମାନଙ୍କର ସ୍ମରଣ ଶକ୍ତି କମିଯିବ। ଆପଣ ଦେଖିବେ ପୁରୁଣା ଲୋକମାନେ ଫୋନ୍ ନମ୍ବର ସବୁ କେତେ କେତେ ଫୋନ୍ ନମ୍ବର ସେ ମୁହଁରେ ମୁଖସ୍ଥ ରଖୁଥିଲେ। ଏବେକା ଲୋକଙ୍କୁ ନିଜର ଫୋନ୍ ନମ୍ବର ପଚାରିଲା ବେଳକୁ ସେ କହିବେ ଆମେ ନମ୍ବର ଆପଣଙ୍କର କୁହନ୍ତୁ, ଆମେ ମାରିଦେବୁ, ସେ ନମ୍ବରଟା ଆସିଯିବ। ନିଜ ନମ୍ବର ମୁଖସ୍ଥ ରଖୁନାହାନ୍ତି, ନିଜର ଗାଡ଼ି ନମ୍ବର ମୁଖସ୍ଥ ରଖିପାରୁନାହାନ୍ତି। ଛୋଟ ଛୋଟ ଗଣିତ ମଧ୍ୟ କ୍ୟାଲକୁଲେଟର କାଢ଼ୁଛନ୍ତି। ଘରୁ ବାହାରିକି ଯାଇଥିବେ ପରିବା ଆଣିବା ପାଇଁ, ସ୍ତ୍ରୀ କହିଥିବ ଏତିକି ଏତିକି ପରିବା ଆଣିବ, ହ୍ୟାଲୋ କ'ଣ ପରିବା ରହିଲା, କ'ଣ କ'ଣ ଆଣିବି, ଆଳୁ ଆଉ କ'ଣ ଆଣିବି, ତା ଭିତରେ ତାଙ୍କର ଭୁଲି ଯାଇଥିବେ ବାଟରେ ଯିବା ଭିତରେ। ଆଚ୍ଛା କହିବା ପରେ ବି ଆଣୁ ଆଣୁ ଆଉ ଗୋଟେ ଦୁଇଟା ଜିନିଷ ଭୁଲି ଯାଇଥିବେ। ଇଏ ଅଳ୍ପ ମେଧା, ଦିନକୁ ଦିନ ଦିନକୁ ଦିନ ସ୍ମୃତି ଶକ୍ତି କମି ଚାଲିଛି। ତେଣୁ ବେଦବ୍ୟାସ ଜାଣିଥିଲେ କଳିଯୁଗର ଲୋକମାନେ ଏମିତି ହେବେ, ତେଣୁ ବେଦକୁ ଚାରି ଭାଗ କରିଦେଲେ। ବେଦ ଯଦି ନ ପଢ଼ିପାରିବ ପୁରାଣ ପଢ଼। ପୁରାଣରେ ମଧ୍ୟ ଯେତେବେଳେ କୃତାର୍ଥ ନ ହେଲେ ନାରଦ ଋଷି ଆସିଛନ୍ତି। ନାରଦ କାହିଁକି ଆସିଲେ? ନାରଦ ଅଛନ୍ତି ନାର ଜ୍ଞାନର ଦାତା, ନାରଦ ଅଛନ୍ତି ଭଗବାନଙ୍କ ଅବତାର, ସମସ୍ତଙ୍କୁ ଭଗବତ ପ୍ରାପ୍ତିରେ ସହଯୋଗ କରୁଥିବା ସେଇ ପରମ କୃପାମୟ ମହାପୁରୁଷ ନାରଦ। ନାରଦଜୀ ଆସିଛନ୍ତି। ନାରଦ ଆସିକି ବେଦବ୍ୟାସଙ୍କୁ କ'ଣ ଉପଦେଶ ଦେଲେ, କ'ଣ ବାଟ ବତେଇଲେ କଳିଯୁଗର ଲୋକଙ୍କର କଲ୍ୟାଣ ପାଇଁ, ତାହା ଆମେ ଜାଣିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।